ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀଲ ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲକୁ। କିଛି ଖାସ୍ ଖବର ବାତ୍ୟା ୟାଶକୁ ନେଇ ହାଜର ହୋଇଛି ଆଜିର ସନ୍ଧ୍ୟାବେଳେ। ତେବେ ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳେ ୟାଶକୁ ନେଇ କିଛି ଖାସ୍ ଖବର। ଆଜି ହେଉଛି 22 ମଇ 2021 ମସିହା। ଆଜି ପୂର୍ବ ମଧ୍ୟ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗରରେ ଏକ ନିମ୍ନ ଲଘୁଚାପ ଅଞ୍ଚଳ ସୃଷ୍ଟି ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ 24 ମଇ ସୁଦ୍ଧା ଏହାର ତୀବ୍ରତା ବୃଦ୍ଧି ପାଇ ଏକ ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି ବିଭାଗ ଆକଳନ କରିଛି। ଆସନ୍ତାକାଲି 23 ମଇ ସକାଳ ସୁଦ୍ଧା ପୂର୍ବ ମଧ୍ୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଧିକ ରହିଛି। ଏହା ସମ୍ଭବତଃ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 24 ମଇ ସୁଦ୍ଧା ଏକ ସାମୁଦ୍ରିକ ଝଡ଼ରେ ପରିଣତ ହେବ ଏବଂ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏକ ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି ବିଭାଗ ପୂର୍ବାନୁମାନ କରିଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ତୀବ୍ର ହେବ ଏବଂ ଉତ୍ତର ବଙ୍ଗୋପସାଗରରେ ଏବଂ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ 26 ମଇ ସକାଳେ ପହଞ୍ଚିବ। 26 ମଇ ସନ୍ଧ୍ୟାରେ ଏହାର ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଦେଇ ପାର ହେବା ସମ୍ଭାବନା ଅଧିକ ଅଛି। ସେଥିପାଇଁ ଏ ବାବଦରେ ଚେତାବନୀ ଦିଆଯାଇଛି। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଅଧିକାଂଶ ସ୍ଥାନରେ 22 ଏବଂ 23 ତାରିଖରେ ହାଲକା ଏବଂ ମଧ୍ୟମ ଧରଣର ବର୍ଷା ତଥା କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଗାଙ୍ଗେୟ ଉପତ୍ୟକା, ପଶ୍ଚିମବଙ୍ଗ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା, କେତେକ ସ୍ଥାନରେ ପ୍ରବଳ ପବନ ସହିତ 25 ମାଇଲରୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆରମ୍ଭ ହେବାର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ ସମୟରେ ପ୍ରବଳ ପବନ ଏବଂ ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। 26 ମଇରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ଭାରି ପଡ଼ିବା ସମ୍ଭାବନା। ହିମାଳୟ ପାଦଦେଶ, ପଶ୍ଚିମବଙ୍ଗ ଏବଂ ସିକିମ 26 ଏବଂ 27 ମଇରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବୃଷ୍ଟିପାତ ତଥା କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗରୁ ପୂର୍ବାନୁମାନ କରାଯାଇଛି। ଓଡ଼ିଶାରେ 26 ଏବଂ 27 ମଇରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବୃଷ୍ଟିପାତ ତଥା ଉପକୂଳ ଅଞ୍ଚଳର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପବନର ଚେତାବନୀ ଯଦି ଦେଖିବା, ତେବେ 22 ମଇରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ସାଗର ଏବଂ ଏହାର ପୂର୍ବ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲାଗିଥିବା ପବନର ବେଗ 50ରୁ 60 କିଲୋମିଟର ରହିବ ଏବଂ ଏହା ବୃଦ୍ଧି ପାଇ 70 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବା ସମ୍ଭାବନା ଅଛି। ଏହା ପୂର୍ବ ମଧ୍ୟ ବଙ୍ଗୋପସାଗର ଏବଂ 23 ସକାଳରୁ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ 55ରୁ 65 କିଲୋମିଟର ବେଗରେ ପବନ ବହିବ ଏବଂ ଏହା ବୃଦ୍ଧି ହୋଇ 75 କିଲୋମିଟର ପର୍ଯ୍ୟନ୍ତ ହେବାର ସମ୍ଭାବନା ଅଧିକ। 24 ତାରିଖ ସକାଳ ପର୍ଯ୍ୟନ୍ତ ବଙ୍ଗୋପସାଗରର ମଧ୍ୟ ଭାଗର ପ୍ରମୁଖ ଅଂଶରେ ପବନର ବେଗ 65ରୁ 75କୁ ବୃଦ୍ଧି ପାଇ 85କୁ ବୃଦ୍ଧି ହେବାର ସମ୍ଭାବନା ଅଧିକ ଏବଂ 25 ମଇରେ ଧୀରେ ଧୀରେ ବୃଦ୍ଧି ପାଇବ। 24 ତାରିଖ ସନ୍ଧ୍ୟାରେ ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳରେ ପବନ ବେଗ 40ରୁ 50 କିଲୋମିଟର ରହିବାର ସମ୍ଭାବନା ଅଛି ଏବଂ ଏହାର ବେଗରେ 60 କିଲୋମିଟର ବଢ଼ିପାରେ। 25 ତାରିଖ ସନ୍ଧ୍ୟା ସୁଦ୍ଧା ଧୀରେ ଧୀରେ ପବନ ବେଗ ବଢ଼ିବ ଏବଂ 26 ତାରିଖରେ ଏହାର ବେଗ 110 କିଲୋମିଟର ହେବା ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ସମୟରେ ସମୁଦ୍ରର ଅବସ୍ଥା 22 ଏବଂ 23 ମଇରେ ଆଣ୍ଡାମାନ ସାଗର ଏବଂ ବଙ୍ଗୋପସାଗର ପୂର୍ବ ମଧ୍ୟ ଉପସାଗରରେ ସମୁଦ୍ର ଅଶାନ୍ତ ରହିବ। 24ରୁ 26 ମଧ୍ୟରେ ବଙ୍ଗୋପସାଗରରେ ମଧ୍ୟଭାଗର ମୁଖ୍ୟ ଅଂଶ, ଉତ୍ତର ବଙ୍ଗୋପସାଗର ଏବଂ ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳର ସମୁଦ୍ର ଅଶାନ୍ତ ରହିବ। 22 ଏବଂ 23 ମଇରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ଉପକୂଳ ଅଞ୍ଚଳରେ 1ରୁ 2 ମିଟର ଉଚ୍ଚତାର ଜୁଆର ରହିବାର ସମ୍ଭାବନା ଅଛି। ଏଥିସହିତ ମତ୍ସ୍ୟଜୀବୀମାନେ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଆଣ୍ଡାମାନ ସାଗର ତଥା ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ସହିତ ଏବଂ ବାହାରେ 22ରୁ 24 ମଇ ମଧ୍ୟରେ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଉପସାଗରରେ 23ରୁ 25 ମଇ ମଧ୍ୟରେ ଏବଂ 24ରୁ 26 ମଇ ଉତ୍ତର ବଙ୍ଗୋପସାଗର, ପଶ୍ଚିମବଙ୍ଗ, ଓଡ଼ିଶା, ବାଂଲାଦେଶ ଉପକୂଳ ପର୍ଯ୍ୟନ୍ତ ସମୁଦ୍ରରେ ପ୍ରବେଶ କରିବାକୁ ପରାମର୍ଶ ଦିଆଯାଇ ନାହିଁ। ଯେଉଁମାନେ ପୂର୍ବ ମଧ୍ୟ ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରର ଗଭୀର ସମୁଦ୍ରରେ ଅଛନ୍ତି, ସେମାନଙ୍କୁ ଉପକୂଳକୁ ଫେରିଯିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି।